ଆର ରାଜ ପ୍ରଥମ ବିଗ୍ କଂଗ୍ରାଚୁଲେସନ ଜୟ ଢୋଲକିଆକୁ ଏବଂ ନୂଆପଡ଼ାବାସୀଙ୍କୁ, ପର୍ଟିକୁଲାର ତାଙ୍କର ମହିଳାମାନଙ୍କୁ ବହୁତ ବହୁତ ଆନ୍ତରିକ ଧନ୍ୟବାଦ। ଆର ବିଭିନ୍ନ କାରଣ ଅଛି। ପ୍ରଥମ କାରଣ ହେଉଛି 24 ବର୍ଷର ସରକାର ଯେଉଁ ଥିଲେ ପୂର୍ବତନ ବିରୋଧୀ ଦଳ, ସେମାନଙ୍କର ବିଭିନ୍ନ ପ୍ରକାର ନିର୍ଯାତନାର ପର୍ଟିକୁଲାର ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଯାହା ସବୁ ଘଟି ଚାଲିଲା, ତାକୁ ସହ୍ୟ କରିପାରିଲେ ନାହିଁ ଓଡ଼ିଶାବାସୀ। ଯେତେବେଳେ କୌଣସି କେସ୍, ଗୋଟେ ବଡ଼ ବଡ଼ କେସ୍ ହେଉଥିଲା, ସବୁବେଳେ କହୁଥିଲେ ଯେ ଆଇନ ତା ବାଟରେ ଯାଉଛି। ସେ ଆଇନ କୋଉ ବାଟରେ ଯାଇ କୋଉଠି ପହଞ୍ଚେ, କେହି ତାର ପତା ପାଆନ୍ତି ନାହିଁ। ଦ୍ୱିତୀୟ କାରଣ ହେଉଛି 14 ବର୍ଷର ସରକାର, ମୋହନ ସରକାର ଗୋଟେ ଲୋକପ୍ରିୟ ସରକାର, ଗୋଟେ ହୃଦୟବାନ ଲୋକ, ତାଙ୍କର କର୍ମ କରିବାର ଇଚ୍ଛା ଶକ୍ତି ଏବଂ କାର୍ଯ୍ୟକ୍ରମ ଯୋଉଟା ଲୋକଙ୍କ ଭିତରେ ପଶି ପାରୁଛି 14 ବର୍ଷରେ, ତାହା ଗୋଟେ କାରଣ। ଡବଲ ଇଞ୍ଜିନ ସରକାର, ଲୋକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ସମ୍ମାନ ଦଉଛନ୍ତି, ପସନ୍ଦ କରୁଛନ୍ତି, ବହୁତ କାମ ସେ କରୁଛନ୍ତି। ଏବଂ ଓଡ଼ିଶାରେ ଏଇ ଯୋଉ ସରକାର ପରିବର୍ତ୍ତନ ହେବା ଆଉ 14 ବର୍ଷରେ ସରକାରଙ୍କର କାର୍ଯ୍ୟକ୍ରମ, ତାର ସମର୍ଥନ। ସାଧାରଣତଃ ଯେତେବେଳେ ସରକାର ଥାଆନ୍ତି, ସେଇ ଦଳକୁ କିଛି ମାତ୍ରାରେ ସୁହାଏ ଯେ ବାଇ ଇଲେକ୍ସନ ହେଲେ। କିନ୍ତୁ ଏଠି ସବୁଠୁ ବଡ଼ କଥା ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁଭଳି ଭାବରେ ନେଇକି ଦୁଇ ଦୁଇ ଥର ସେଠି ନେଇକି ପହଞ୍ଚେଇବା ଏବଂ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କାଳ ଭିତରେ କେବେ କାହାକୁ ଗୋଟେ ଅପଶବ୍ଦ କହିନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ଦ୍ୱାରା ବେଇମାନି ଭଳିଆ ଶବ୍ଦର ବ୍ୟବହାର କରିବା, ରାଜୁ ଢୋଲକିଆର ପୁତ୍ରକୁ ବେଇମାନି କହିକି ଯୋଉ ଅପମାନ ଅପବତ କରିବା, ଏଇଟା ବହୁତ ବାଧିଲା ନୂଆପଡ଼ାବାସୀଙ୍କୁ। ସବୁବେଳେ କହି ଆସିଲେ ଯେ ଆମେ ମହିଳାଙ୍କୁ ସମ୍ମାନ ଦଉଛୁ। ଆପଣ ଦେଖନ୍ତୁ, ମହିଳାମାନେ ପ୍ରାୟ 85%ରୁ 90% ଆସିଛନ୍ତି ଭୋଟ ଦେବାକୁ, ମାନେ ପୁଲିଂ ହେଇଛି। ଲୋକଙ୍କ ଭିତରେ ଗୋଟେ ନୂଆ ଆୱାଜ ଉଠିଛି ଯେ ଆମେ ସରକାର ପରିବର୍ତ୍ତନ କରିଛୁ ଏବଂ ତାକୁ ବଜାୟ ରଖିବୁ। ଆଉ କିଛିଟା ଏଇ ବିଜେଡ଼ିରେ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଶବ୍ଦ ବାଣ କେତେଟା ମାନେ ଝାବଡ଼ ବେଲାଜ୍ୟ, ମାନେ ଅତି ନିମ୍ନ ତଳକୁ ପଳେଇଲେଣି। ପର୍ଟିକୁଲାର ସୁଲତା ଦେଓ, ଇସ୍ମିତା ସାହୁ, ମନ୍ମଥ ରାଉତ, ଲେଖାଶ୍ରୀ ସାମନ୍ତସିଂହାର, ପ୍ରମିଳା ମଲ୍ଲିକ ମଧ୍ୟ ସେଇ ଟାଇପ୍ର ଭାଷା ପ୍ରୟୋଗ କଲେଣି। ତେଣୁ ଏଇ ଟାଇପ୍ର କେତେ ଜଣ ଯେଉଁ ସୋସିଆଲ ମିଡ଼ିଆରେ ବାରମ୍ବାର ଅପଶବ୍ଦ ବ୍ୟବହାର କରିକି ଅପମାନିତ କରିଲେ ତାର ସାରା ପରିବାରକୁ, ତାକୁ ସହ୍ୟ କରିପାରିଲେନି। ଦ୍ୱିତୀୟ କଥା, ରାଜୁ ଢୋଲକିଆ ସେଠିକାର ଲୋକମାନଙ୍କ ସହିତ ଥିଲେ ଏବଂ ଲୋକମାନେ ତାଙ୍କୁ ଗ୍ରହଣ କରୁଥିଲେ। ତେଣୁ ତାଙ୍କର ଯେହେତୁ ଏ ସୁପୁତ୍ର ଏବଂ ଆଙ୍କୁ ମଧ୍ୟ ସମର୍ଥନ କଲେ, ତ ଏ ବିଭିନ୍ନ କାରଣକୁ ନେଇକି ସେଠି ଆଜି ଯୋଉ ଇତିହାସ ହେଇଛି, କୌଣସି ଜାଗାରେ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କେହି ଜୟଯୁକ୍ତ ହେଇନାହାନ୍ତି।
ଏ ଯୋଉ ପରାଜୟ ପରେ କୋଉଠି ନା କୋଉଠି ଲାଗୁଛି କି ବିଜୟଗଡ଼ ପୁରା ଭାଙ୍ଗିଗଲା?
ଏଇଟା ତ ନିଶ୍ଚିନ୍ତ। ସେ ଧତରା ହେଇକି ଥିଲା, ଟିକେ ଟିକେ ମାନେ ପୁରା ଭାଙ୍ଗି ଯାଇଛି, କିନ୍ତୁ ଯେମିତି ଗୋଟେ ଛୋଟିଆ ପୋଖରୀରେ ଅଳ୍ପ କିଛି ଫୁଲଫୁଲି ମାଛ ଥାଇକି ଫକ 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 ହେଇକି ପ୍ରଚାରିତ କରନ୍ତି ଯେ ଆମେ ବହୁତ ଜଣ ଅଛୁ, କିନ୍ତୁ ସେଥିରେ କିଛି ନାହିଁ, ଭିତରକୁ ଗଲେ କିଛି ନାହିଁ, ସେଇ ଟାଇପ୍ର କିଛି ଲୋକ ଅଛନ୍ତି ଯେଉଁମାନେ ଏଟାକୁ ପୁରା ସମ୍ପୂର୍ଣ୍ଣ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଇମାନେ ଆଉ ଯାହା ଥିଲା ଏ ନୂଆପଡ଼ାବାସୀ ତାକୁ ଦର୍ଶେଇଦେଲେ। ସେଠି ଦିନେ କହିଲେ ସେମାନେ ଯେ ଆମର ସିଏ ସଦସ୍ୟ ନୁହଁ, ଆମ ଦଳର ମେମ୍ବର ନୁହଁ, ପୁଣି କହୁଛନ୍ତି ଆମର ପ୍ରାର୍ଥୀ ଚୋରି କଲେ, ବେଇମାନି କଲେ। ଏ ଯୋଉ ଅପଶବ୍ଦ, ଯିଏ ନବୀନ ପଟ୍ଟନାୟକ ଗୋଟେ ବ୍ରାଣ୍ଡ, ସିଏ ସାରା ବିଶ୍ୱ ତାଙ୍କୁ ଚିହ୍ନୁଥିଲା, କିନ୍ତୁ ତାଙ୍କୁ ସିଏ ବର୍ତ୍ତମାନ ନିଜ କଣ୍ଟ୍ରୋଲରେ ନାହାନ୍ତି, ରିମୋଟ ଭଳିଆ ସେ କାମ କରୁଛନ୍ତି। ତେଣୁ ତାଙ୍କ ପାଟି ଯୋଉ ଖୋଲାଇଲେ ଯେ ସିଏ ଯୋଉ ପ୍ରକାର ଭାଷା ପ୍ରୟୋଗ କଲେ, ସେଇଟା ହିଁ ବିଭିନ୍ନ ପ୍ରକାର ନେଗେଟିଭ କଲା।